ମାଫିଆଙ୍କ କବ୍ଜାରେ ରହିଛି ପିଣ୍ଡି, ହେଲେ ରାସ୍ତାରେ ବିକୁଛନ୍ତି ଚାଷୀ ଓ ବ୍ୟବସାୟୀ। ଏ ହେଉଛି କଟକ ଛତ୍ରବଜାର ଅର୍ବାନ ହାଟର ଦୃଶ୍ୟ, ଯେଉଁଠାରେ ଶହ ଶହ ବ୍ୟବସାୟୀମାନେ ପିଣ୍ଡିରେ ପ୍ରତିଦିନ ପରିବା ବିକ୍ରି କରୁଛନ୍ତି। ହେଲେ ଏହି ପିଣ୍ଡି ନାମକୁ ମାତ୍ର, କାହାକୁ ଗୋଟିଏ ବି ମିଳିନି ତ ଆଉ କାହାକୁ ଏକାଧିକ। ବ୍ୟବସାୟୀଙ୍କ ନାଁ ଅଛି, ପରିଚୟ ପତ୍ର ନା ସଠିକ୍ ପିଣ୍ଡି। ୟୁଜର୍ସ ଫି ନାମରେ ଉଚିତ ଦେୟ ତୁଳନାରେ ଆଦାୟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଏ ଟଙ୍କା ସିଧାସଳଖ ଯାଉଛି ମାଫିଆଙ୍କ ପକେଟ।
ଆଉ ସେଠି ଜାଗା ନାହିଁ, କ'ଣ କରିବୁ?
ଆଗରୁ କୋଉଠି ବସୁଥିଲେ?
ଆମେ ସେଇଠି।
କୋଉଠି?
ଆମର 302ରେ ତଳେ ବସୁଥିଲୁ।
ଆଚ୍ଛା, ସେଠି କେତେ ଟଙ୍କା ଦଉଥିଲେ?
20 ଟଙ୍କା ଦେଉଥିଲୁ ବଟି ପାଇଁ, ଆଉ 8 ଟଙ୍କା ଦେଉଛୁ ପୂଜା କମିଟି ପାଇଁ।
ଲୋକ ବାହାରେ ବସୁନାହାନ୍ତି, ସିଆଡ଼େ ଦେଖିନାହାନ୍ତି? ବାହାରେ ସବୁ ପଳଉଛନ୍ତି, ବେପାର ହଉନି ବୋଲି। ସେଇଥିରୁ ଏଇଠି ଡାଉନ୍।
କାହିଁକି ବେପାର ହଉନି?
ସମସ୍ତେ ବସିଲେ ସିନା, ପିଣ୍ଡି କଭର ହେଲେ ଠିକ୍ ବେପାରଟା ନାଗେ ତ।
ସରକାରୀ ଯୋଜନାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ରାଜ୍ୟର ବୃହତ ପରିବା ପେଣ୍ଠସ୍ଥଳ ଛତ୍ରବଜାର ଅର୍ବାନ ହାଟରେ। ଏସବୁ ଜିଲ୍ଲା ପ୍ରଶାସନ ଓ ସିଏମ୍ସି ନାକ ତଳେ ଚାଲୁଥିବା ବେଳେ ସବୁ ଜାଣି ନୀରବ ସାଜିଛନ୍ତି ସରକାରୀ ଅଧିକାରୀ ଓ ଜନପ୍ରତିନିଧି, ଯାହାକୁ ନେଇ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ିଛି।
ଦେଖନ୍ତୁ, ନଅଙ୍କ ଦୁର୍ଭିକ୍ଷରୁ ଯେଉଁ ଛତ୍ର ବଜାରରେ ପରିବା ବ୍ୟବସାୟ କରୁଥିଲେ, ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ ପାଇଁ ତାଙ୍କୁ ଉଚ୍ଛେଦ କରାଗଲା, ଅର୍ବାନ ହାଟ କରାଗଲା। ଅର୍ବାନ ହାଟରେ 548 ପିଣ୍ଡି, କିନ୍ତୁ ଛତ୍ର ବଜାରରେ 1500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବ୍ୟବସାୟ କରୁଥିଲେ। ତା'ର ସଠିକ୍ ତଥ୍ୟ ମଧ୍ୟ ସିଏମ୍ସି ପାଖରେ ନାହିଁ। ବର୍ତ୍ତମାନ 2 ବର୍ଷ ଭାବେ ସେ ଯେଉଁଭଳି କଷ୍ଟରେ ବେପାର କରୁଛନ୍ତି, ସିଏମ୍ସି ଏପର୍ଯ୍ୟନ୍ତ ତାଙ୍କୁ ଷ୍ଟ୍ରିମଲାଇନ୍ କରିପାରିଲା ନାହିଁ। ଶେଷରେ ବର୍ତ୍ତମାନ ସେ ଟେଣ୍ଡର କରିଛି। ଟେଣ୍ଡର ତୃତୀୟ ପକ୍ଷ ଯଦି ନେବ, ଏ ପରିବା ବ୍ୟବସାୟୀଙ୍କ ଜୀବନ ଅନ୍ଧକାର ହେବ। କାରଣ ତାଙ୍କର କୌଣସି ପରିଚୟ ପତ୍ର ନାହିଁ, ତାଙ୍କର କିଛି ସ୍ଥାୟୀ ପିଣ୍ଡି ଆଲଟମେଣ୍ଟ ହେଇନି। ଯେଉଁଟା ଷ୍ଟ୍ରିଟ୍ ରୁଲ୍ ଭେଣ୍ଡର ଆକ୍ଟ 2014ରେ ମୁଁ ପିଟିସନ୍ ମଧ୍ୟ ଦେଇଛି। ତାଙ୍କୁ ପ୍ରଥମେ ବିସ୍ଥାପିତଙ୍କୁ ଚିହ୍ନଟ କର, ପରିଚୟ ପତ୍ର ଦିଅ, ପିଣ୍ଡି ଆଲର୍ଟ କର, ତାପରେ ଟେଣ୍ଡର କରାଯିବ। କିନ୍ତୁ ଏଠି କମିଶନର ଆଉ ମେୟର ମଧୁଚନ୍ଦ୍ରିକାରେ ବଡ଼ ବଡ଼ ଲୋକଙ୍କ ସହିତ ଏଠି ପିଣ୍ଡି ଆବଣ୍ଟନ ଯେଉଁ କରିଛନ୍ତି, ଟେଣ୍ଡର ୟୁଜର୍ସ ଫି ଆଦାୟ କରୁଛନ୍ତି, ତା ଦେହରେ ବଡ଼ ବଡ଼ ଘୋଟାଲା ହେଇଛି। ତେଣୁ ୟାର ସଠିକ୍ ଭାବେ ତଦନ୍ତ କରାଯାଉ। ଏ ଯେଉଁ ବ୍ୟବସାୟୀମାନେ, ନିରୀହ ବ୍ୟବସାୟୀମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ପରିଚୟ ପତ୍ର ଏବଂ ସ୍ଥାୟୀ ପିଣ୍ଡି ବଣ୍ଟନ କରାଯାଉ, ତାପରେ ୟୁଜର୍ସ ଫି କଲେକ୍ସନ୍ କରାଯାଉ। କାରଣ ଆପଣମାନେ ଦେଖୁଥିବେ, ଅର୍ବାନ ହାଟ କେବଳ ହେଲା ଏ ହାଟରେ ବ୍ୟବସାୟ କରିବେ, କିନ୍ତୁ ଏଠୁ ଯେଉଁମାନେ ହନ୍ତସନ୍ତ ହେଉଛନ୍ତି, ଜଣେ 20 କିଲୋ ପରିବା ବ୍ୟବସାୟୀ ଯିଏ ଆସିବ, 200 ଟଙ୍କା ବସିଲେ ଦେବ, 20 ଟଙ୍କା ସିଏମ୍ସିକି ଦେବ, 8 ଟଙ୍କା ପୂଜା କମିଟି, 228 ଟଙ୍କା ଦେବ। ତାହେଲେ 20 କିଲୋ ପରିବାରେ ସେ କେତେ ଲାଭ କରିବ? ତେଣୁକରି ବାଧ୍ୟ ହୋଇକି ମାତୃଭବନ କେନାଲ କଡ଼ରେ ଯାଇ ବ୍ୟବସାୟ କରୁଛନ୍ତି।
ସମଗ୍ର ଓଡ଼ିଶାରେ ଛତ୍ରବଜାର ପରିବା ବ୍ୟବସାୟର ଭାବେ ପରିଚିତ ଥିଲା। ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ଗତ ବିଜେଡି ସରକାର ସମୟରେ ଏହାକୁ ଅର୍ବାନ ହାଟର ରୂପ ଦିଆଗଲା। ତେବେ ଏହି ଅର୍ବାନ ହାଟରେ ବ୍ୟବସାୟୀ କିଭଳି ଥଇଥାନ ହୋଇଛନ୍ତି, ସେ ନେଇ ସ୍ପଷ୍ଟ ଦେଖାଯାଉଛି। ପ୍ରଭାବଶାଳୀ ବ୍ୟକ୍ତି ଓ ମାଫିଆଙ୍କୁ ପ୍ରଶ୍ରୟ ଦିଆଯିବାକୁ ଏଯାଏଁ ସଠିକ୍ ବ୍ୟବସାୟୀ ଚିହ୍ନଟ କରାଯାଇ ନାହାନ୍ତି ବୋଲି ଅଭିଯୋଗ ହୋଇଛି, ଯେଉଁଥିପାଇଁ ଏହି ସରକାରୀ ଯୋଜନା ବର୍ତ୍ତମାନ ମାଫିଆଙ୍କ କବ୍ଜାରେ ରହିଛି। ଏହାସହ ସରକାରୀ ଅବହେଳା ଦୁର୍ନୀତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ଏବଂ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହେଉଛି କୁହାଯାଉଛି।
କେତେ ସେ ମୁହଁରେ ଜାମ ହଉଛନ୍ତି, କେତେ ପିଣ୍ଡି ପଛକୁ ଯାଉନାହାନ୍ତି, କେତେ ଖାଲି ଅଛି।
ଆକ୍ଚୁଆଲି ମ୍ୟାଟର୍ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ସିଷ୍ଟମ୍ କଲା, ପ୍ରଥମ ଅର୍ବାନ ହାଟଟି କଲା, କହିଲା ହାଟ ଭିତରେ ସମସ୍ତେ ବସିବେ, ବାହାରେ ରୋଡ଼ ଉପରେ କୌଣସି ବ୍ୟବସାୟୀ ବସିପାରିବେ ନାହିଁ। ବର୍ତ୍ତମାନ ଆପଣ ଯାଆନ୍ତୁ ଦେଖିବେ, ସେ ମାତୃଭବନ କତିରେ ମିନିମମ୍ 100 ବେପାରୀ ବସିଛନ୍ତି। ତା ଆଗକୁ ଆପଣ ଗୋଟେ ନୂଆ ପୋଲଟି ହେଇଛି ମାତୃଭବନ ଆଗକୁ, ଆମର PHD office ସାମ୍ନାରେ, ସେଠି 100 ବେପାରୀ ନାଳ ଏପଟ ସେପଟେ ବଇଛନ୍ତି, ଯାହାଦ୍ୱାରା କି ଲୋକ ରୋଡ଼ ସାଇଡ଼୍ରେ ଜିନିଷ ପାଇଲେ ଆଉ ହାଟ ଭିତରକୁ ପଶିବାକୁ ଚେଷ୍ଟା କଲେନି। ଆପଣ ସହଜରେ ଯେଉଁ ଜିନିଷଟା ପାଇଯିବେ, ଆପଣ ଭିତରକୁ କ'ଣ ପାଇଁ କଷ୍ଟ କରି ପଶିବେ? ଲୋକ ରୋଡ଼ ଉପରେ ବିକିଲେ, ଲୋକ ରୋଡ଼ ଉପରେ ଧଇଲେ, ଗଲେ। ଯେଉଁମାନେ ହାଟ ଭିତରେ ବଇଛନ୍ତି, ସେମାନେ ହାତ ବାନ୍ଧିକିରି ବଇଛନ୍ତି, ତାଙ୍କର ଆଉ ବ୍ୟବସାୟ ନାହିଁ। ସେ ବର୍ତ୍ତମାନ କେମିତି ଛାଡ଼ିକିରି ଘରକୁ ଯିବେ ସେ ବ୍ୟବସ୍ଥା କଲେଣି। ଆଉ ବେପାର ହେଉନି, ଦିନକୁ ଦିନ ଗୋଦାମ ପଇସା ସବୁ ଗଡ଼ି ଗଡ଼ି ଯାଉଛି, କେତେ ଧାର ଉଧାର କରିକିରି ଚଳିବେ? ଯାହାଦ୍ୱାରା କି ବେପାରୀ ଏଠି ବସିବାକୁ ଆଉ ନାରାଜ, ସମସ୍ତେ ହାଉଲେ ହାଉଲେ ଉଠିକିରି ନାଳ ବନ୍ଧକୁ ସମସ୍ତେ ପଳେଇଲେଣି।
ଅନ୍ୟପଟେ ଏ ଘଟଣାରେ ସ୍ଥାନୀୟ ବିଧାୟକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ନୂଆ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। ପିଣ୍ଡି ଦେବାରେ ଯଦି ସେଭଳି ଅନିୟମିତତା ହୋଇଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଏମ୍ସି ମେୟର ସୁଭାଷ ସିଂ।
ଦେଲୁ ମ୍ୟୁନିସିପାଲିଟି 2 ବର୍ଷ ଦେଲୁଣି, 2 ବର୍ଷ ଏଠିର ପ୍ରମାଣ ଆମର କିଛି ରହିଛି। ଆମର କ'ଣ ପ୍ରମାଣ ରହିଲା? ଆମେ 20 ଟଙ୍କା ଦେଉଛୁ, ଆମ ନାଁର କିଛି ପ୍ରମାଣ ନାହିଁ, ଆମକୁ ଆଇଡି କାର୍ଡ଼ ନାହିଁ, କିଛି ନାହିଁ। ଆମେ ଦେଇକି ଲାଭ କ'ଣ? କିଛି ନାହିଁ। ଆମେ 100 ଟଙ୍କା ଲାଭ କରୁନୁ, ଟଲି ଭଡ଼ା ଦେଉଛୁ 100।
ଏଠି ପିଣ୍ଡି ପଇସା ଦେଉଛୁ 20, ପାଉଛୁ କ'ଣ? କିଛି ପାଉନୁ।
ମୋ କହିବା ଏଠି ଯେଉଁ ଧର ପଇସାଟା ନେଉଛନ୍ତି, ପଇସାଟା କ'ଣ ପାଇଁ ନେଉଛନ୍ତି? ମ୍ୟୁନିସିପାଲିଟି ଯେତେବେଳେ ରୋଡ଼ରୁ ଉଠେଇଲା, ତମକୁ ସୁବିଧା ଦିଆହେବ, ତମକୁ ପିଣ୍ଡି ଦିଆହେବ, ପିଣ୍ଡି ଦିଆ ହେଇଗଲା କି? ଦିଆହେଲାନି, 20 ଟଙ୍କା ନେଲା।
ବେପାରୀ ବେପାର କରୁଛନ୍ତି ବା।
ଗରିବ ଲୋକରୁ ଆଜି ଶାଗ ମୁଗ ବିକିବେ, ଟଙ୍କା 100 କମେଇବେନି, ସେଠି 20 ଟଙ୍କା ଦେବେ। ଦେଇକି ଲାଭ କ'ଣ? ଯେଉଁ ମ୍ୟୁନିସିପାଲିଟି ବସ୍ତି ଭାଙ୍ଗିଲା, ଦୋକାନ ବାଡ଼ି ଭାଙ୍ଗିଲା, ତାଙ୍କୁ ଘର ଦେଲା, ହଗିବାକୁ ପଇସା ଦେଲା, ଘର କରିବାକୁ ପଇସା ଦେଲା, ଜାଗା ଦେଲା, ତାକୁଠୁ କେତେ ଟଙ୍କା ମ୍ୟୁନିସିପାଲିଟି ନେଉଛି? ଏଠୁ ଗରିବ ଗରିବ ଖଟିବେ, ସଡ଼ା ପଚା ଜିନିଷ ବିକିବେ, ଏଠୁ 20 ଟଙ୍କା ଦେବେ। ଆଉ ସୁବିଧା କ'ଣ ଗଭର୍ଣ୍ଣମେଣ୍ଟ ଦେଲା? ଯେଉଁମାନେ ଚାକିରିଆ ସେମାନେ ଭଲରେ ଚଳିବେ, ଏଠି ଖଟି ଖାଇଲା ବେଳେ ମରିବେ ଖରା ତରାରେ।
ଗତ ବିଜେଡି ସରକାର ସମୟରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ବିଜେପି ଶାସନକୁ ପ୍ରାୟ 2 ବର୍ଷ ପୂରିବ। ଜନହିତରେ ଏହି ଯୋଜନା ଆଜି ବି ଲୋକଙ୍କ ସାଧନ ପାଇଁ ବାଟବଣା ହୋଇଛି, ଯାହାକୁ ନେଇ ବିଜେପି ନେତା ସୁଶାନ୍ତ ପାତ୍ର ସ୍ୱର ଉଠାଇଛନ୍ତି। ହେଲେ ଛୋଟ ବ୍ୟବସାୟୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ମାଫିଆମାନେ। ଯଦି ଏହାକୁ ତଦନ୍ତ କରାଯାଏ, ତେବେ ଆଗକୁ ବହୁ ବଡ଼ ବଡ଼ିଆଙ୍କ ହାତ ଆଗକୁ ଆସିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।